ଶ୍ରୀକୃଷ୍ଣ କୁହନ୍ତି, ଜୀବନରେ ସଫଳତା ପାଇବାର ଅଛି ତ ଗୋଟେ କଥା ମନେ ରଖିବ। ଚାଲୁ ଚାଲୁ ଭୁଲରେ ପାଦ ଖସି ଯାଇପାରେ, କିନ୍ତୁ ତୁମ ପାଟିରୁ ଭୁଲରେ କେବେ ଅଯଥା କଥା ବାହାର କରିବ ନାହିଁ। ଯିଏ ତୁମକୁ ମୌକା ଦେଉଛି, ତାକୁ କେବେ ତୁମେ ଧୋକା ଦିଅ ନାହିଁ। ଆଉ ଯିଏ ଥରେ ଧୋକା ଦେଇଛି, ତାକୁ କେବେ ହେଲେ ମୌକା ଦିଅ ନାହିଁ। ଦୀପକୁ ଆମେ ଏଥିପାଇଁ ପୂଜା କରୁ, କାରଣ ସେ ଅନ୍ୟ ପାଇଁ ନିଜକୁ ଜାଳିଦିଏ। ନିଜ ଭିତରରେ ଥିବା କମିକୁ ଜାଣିବା ନିହାତି ଦରକାର, ଆଉ ସେହି ଜିନିଷ ଉପରେ କାମ କଲେ ସଫଳତା ଅବଶ୍ୟ ମିଳିଥାଏ। ଯାହା ଚାହୁଁଛ ମିଳିଯିବାଟା ସଫଳତା ଅଟେ, କିନ୍ତୁ ଯାହା ଅଛି ସେଥିରେ ଚାଲିବାରେ ପ୍ରସନ୍ନତା ଥାଏ। ଜୀବନର ସବୁଠାରୁ ଅବିଶ୍ୱସନୀୟ ଗଛ ଯାହାକି ମାଟିରେ ନୁହଁ, ହୃଦୟରେ ବଢ଼ିଥାଏ। କାହାଠାରୁ ବଦଲା ନିଅ ନାହିଁ, ନିଜ ଜୀବନକୁ ବଦଳେଇ ଦିଅ। ଯେବେ ତୁମେ ଆଗକୁ ବଢ଼ୁଛ, ପଛରେ ଥିବା ଲୋକମାନଙ୍କ ସହ ଭଲ ବ୍ୟବହାର ରଖ, କାରଣ ଓହ୍ଲେଇବା ବେଳେ ଏମାନେ ସମସ୍ତେ ତୁମ ପଛରେ ଠିଆ ହୋଇଥିବେ। ଶ୍ରୀକୃଷ୍ଣ କୁହନ୍ତି, ତୁମେ କାହାର ଖରାପ ଚିନ୍ତା କର ନାହିଁ, ମୁଁ ତୁମର କେବେ ଖରାପ ହେବାକୁ ଦେବି ନାହିଁ। ଯଦି ନିଜକୁ ଶକ୍ତ ବନେଇବାର ଅଛି, ତେବେ ନିଜ ମନକୁ ଶାନ୍ତ ସରୋବର ଭଳି ବନାଅ, କାହିଁକି ନା ସେଥିରେ ଜଳୁଥିବା ଅଙ୍ଗାରକୁ ବି ଯଦି ପକେଇଦେଲ, ସେ ବି ଥଣ୍ଡା ହୋଇଯାଏ। ତୁମ ନଜର ସବୁବେଳେ ସେଇ ଜିନିଷ ଉପରେ ରଖ ଯାହାକି ତୁମ ପାଖରେ ଅଛି, ତାହା ଉପରେ ନୁହଁ ଯାହାକି ହରାଇ ସାରିଛ। ମଣିଷର ଅଭ୍ୟାସ ଏଇଭଳିଆ, ଯେଉଁ ଜିନିଷ ମିଳିଯାଏ ତାକୁ କଦର କରେ ନାହିଁ, ଆଉ ଯେଉଁ ଜିନିଷଟା ନଥାଏ ତା ପାଇଁ ସେ ସବୁକିଛି କରିବାକୁ ଚେଷ୍ଟା କରେ। ଜୀବନରେ ସବୁ ଲୋକ ବନ୍ଧୁବାନ୍ଧବ ବା ସାଙ୍ଗ ହେଇକି ଆସନ୍ତି, କିଛି ଜଣ ତୁମକୁ ସୁଧାରିବାକୁ ଆସନ୍ତି। ସଫଳତା ସବୁବେଳେ ସେ ଜିନିଷ ଉପରେ ଧ୍ୟାନ ଦେଲେ ହିଁ ମିଳେ, ବସିକି ଭାବିଲେ ନୁହଁ। ଶ୍ରୀକୃଷ୍ଣ କୁହନ୍ତି, ଯଦି ମୋ ଭକ୍ତ ଚୁପ୍ ରହିକି ସବୁ କଥାକୁ ସହି ନେଉଛି, ତାର ଭକ୍ତି ଆଉ ଚୁପ୍ ରହିବାର ଉତ୍ତର ମୁଁ ନିଜେ ଦେଇଥାଏ। ସେଥିପାଇଁ କେବଳ ପ୍ରଭୁଙ୍କ ଭକ୍ତି କର, ସେ କେବେ ତୁମକୁ ହଇରାଣ ହେବାକୁ ଦେବେ ନାହିଁ। ଏତେ ଜଲ୍ଦି ଥକି ଯାଅନି, ଏଇଟା ତ ଆରମ୍ଭ ମାତ୍ର, ତୁମକୁ ତ ବହୁତ ଜିନିଷ ସାବ୍ୟସ୍ତ କରିବାର ଅଛି। ଯେଉଁମାନେ ଦିନେ ତୁମକୁ କହୁଥିଲେ ଏ ପିଲାଟି କିଛି କରିପାରିବନି, ତାଙ୍କ ମୁହଁରୁ ଦେଖିବ ଦିନେ ତୁମ ସାବାସୀ ହିଁ ତୁମକୁ ମିଳିବ। ତେବେ ଯାଇ ଜାଣିବ ତୁମେ ସଫଳ ହୋଇପାରିଲ। ଶ୍ରୀକୃଷ୍ଣ କୁହନ୍ତି, ଯାହାର ସାଥ ଦଉଛ ଜୀବନ ସାରା ପାଇଁ ଦିଅ। ଆଉ ଜୀବନରେ ତମେ ଯେତେ ଜଣଙ୍କ ସହିତ ମିଶିଛ, ସେଇଟା କେବଳ ଭଗବାନଙ୍କ ହାତରେ। କିଛି ନା କିଛି ଭଲ ଜିନିଷ ପାଇଁ ହିଁ ତୁମକୁ ମିଳେଇଛନ୍ତି। ଯିଏ ତୁମର ଠିକ୍ କଥାକୁ ବି ଭୁଲ ଭାବୁଛି, ତୁମେ ତାକୁ ବୁଝେଇବାରେ ନିଜ ସମୟ ବ୍ୟତୀତ କର ନାହିଁ। ଯେବେ ତୁମେ ଅନ୍ୟ ଜଣ ପାଇଁ ଭଲ ଚିନ୍ତା କରୁଛ, ତେବେ ସେଇ ଜିନିଷ ତୁମକୁ ହିଁ ନିଶ୍ଚିନ୍ତ ଆସିବ, କାରଣ ଏହା ହିଁ ପ୍ରକୃତିର ନିୟମ। ଯିଏ ନିଜ ମନକୁ କାବୁ କରିଦେଲା, ତାକୁ ସଫଳତା ପାଇବାରେ ଭଗବାନ ମଧ୍ୟ ଅଟକେଇ ପାରିବେ ନାହିଁ। ଲୋକ ଭାବନ୍ତି, ଯେ ପର୍ଯ୍ୟନ୍ତ ଚୁପଚାପ ସବୁ ସହିଯିବ, ସେ ପର୍ଯ୍ୟନ୍ତ ତୁମଠାରୁ ଭଲ ଆଉ ଦୁନିଆରେ କେହି ନାହିଁ। ଯେବେ ଥରେ ତୁମେ ମୁହଁ ଖୋଲିବ, ତୁମଠାରୁ ଆଉ ଖରାପ କେହି ନୁହେଁ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼େ, ଆଉ ଇଚ୍ଛା ଥରେ ପୂରଣ ହୋଇଗଲେ ଲୋଭ ଶକ୍ତି ବଢ଼ିଥାଏ। ଯଦି ତୁମ କଥାରେ କିଏ ଗୁରୁତ୍ୱ ଦେଉନାହିଁ, 100 ଗୁଣା ଭଲ ହେବ କି ତୁମେ ତା ପାଖରୁ ଦୂରେଇ ଯାଅ। ତୁମ ଭବିଷ୍ୟତ ତୁମ ହାତରେ। ତୁମେ ଚାହିଁଲେ ତାକୁ ଭଲ ଗଢ଼ିପାରିବ, ତୁମେ ଚାହିଁଲେ ତାକୁ ନଷ୍ଟ ମଧ୍ୟ କରିପାରିବ। ତେଣୁ ସବୁ ଜିନିଷ ଭାବିଚିନ୍ତି କର, କାହିଁକି ନା ସଂସାରରେ ତ ସବୁ ଲୋକ ଅଛନ୍ତି ତୁମକୁ ପଛକୁ ଟାଣିବା ପାଇଁ। ମନେ ରଖିଥିବ, କେହି ତୁମ ସଫଳତାରେ ଖୁସି ହେବେ ନାହିଁ। ତେଣୁ ଲୋକଙ୍କୁ ଦେଖେଇ ହେଇ ଲାଭ କିଛି ନାହିଁ। ଯାହା କରୁଛ ନିଜେ ନିଜ ପାଇଁ ହିଁ କର। ଦୁନିଆ ଲୋକମାନଙ୍କର କାମ ହେଲା ତ କହିବା, ଭଲରେ ବି କହିବେ, ଖରାପରେ ବି କହିବେ। ତେଣୁ ତାଙ୍କ ପଛରେ ଧ୍ୟାନ ନ ଦେଇ ତୁମେ ତୁମ କାମରେ ଲାଗିପଡ଼। ନିଜକୁ ଏତେ ମଜବୁତ କରିଦିଅ ଯେ ଲୋକ ବି ତୁମକୁ ଚିହ୍ନି ପାରିବେନି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯିଏ ତୁମର ବିପଦ ବେଳେ ତୁମ ହାତ ଛାଡ଼ି ନାହିଁ, ତୁମେ ତାକୁ ସୁଖ ସମୟରେ ବି ତାର ହାତ ଛାଡ଼ ନାହିଁ। ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ କେବେ ଡରିଯାଅ ନାହିଁ, କାରଣ ଭଗବାନ ତୁମର ପରୀକ୍ଷା ନେଉଛନ୍ତି। ଯଦି ଥରେ ପରୀକ୍ଷାରେ ପାସ୍ ହେଇଗଲ ନା, ଭଗବାନ ତୁମକୁ ସବୁ ବିପଦରୁ ବାହାର କରିଦେବେ। ବାସ୍, ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ରଖ। ଆଜିର ଭିଡ଼ିଓରେ ଏତିକି। ଆଶା କରେ ଏଇ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଶ୍ରୀକୃଷ୍ଣ।